ଝିଅକୁ ନେଇ ତାକୁ ମଣିଷ କରିଛି। ମଣିଷ କରି ଗୋଟେ ଛୋଟ ହୋଟେଲ କରିକି ସେ ହୋଟେଲରେ ମଣିଷ କରୁଛି। ସେ ମଣିଷ କରିବା ଭିତରେ ସେ ତିନି ଝିଅଙ୍କୁ ଏମିତି ସଂସ୍କାରୀ କରିକି ବଢ଼ଉଛି। ସେ ଗଢ଼ିବା ଭିତରେ ତାଙ୍କ ଶିକ୍ଷା ଦୀକ୍ଷା ତାଙ୍କୁ ଗୋଟେ ରାଇଟ୍ ପାଥରେ ନେଇକି ଯାଉଛି, ଯେଉଁଟାକି ଲୋକମାନେ ସେଇଗୁଡ଼ାକୁ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଥାର୍ଡ଼ କଥା ହେଉଛି, ଆମ ଶୋର ନାଁ ସୁନା ଝିଅ କାହିଁକି? ସୁନା ଝିଅ ଏଇଥିପାଇଁ ଯେ ଯେଉଁ ତିନି ଝିଅକୁ ସେ ମଣିଷ କରୁଛି, ତା ଦେହରେ ମଝି ଝିଅ ମେନ୍ ପ୍ରୋଟାଗନିଷ୍ଟ ରହିଛି। ସେ ଝିଅଟା ସମଥିଙ୍ଗ ଏକ୍ସଟ୍ରା, ମତଲବ ସିଏ ପୁଅମାନଙ୍କ ମୁହଁରେ ଜବାବ ଦିଏ। ସିଏ କେବେ ଫିଲ୍ କରେ ନା, ତା ମା ତାକୁ କେବେ ଫିଲ୍ କରେଇ ଦେଇନି ଯେ ଇଏ ତୁ ଝିଅ ଆଉ ଗୋଟେ ପୁଅ, ପୁଅଠୁ ତୁ କିଛି ଗୁଣରେ କମ୍। ତେଣୁ ଏଇଭଳି କିଛି ଆକ୍ଟିଭିଟିଜ୍ ଯେଉଁଗୁଡ଼ା ଆମେ ଦେଖାଉଛୁ, ଯେଉଁଟାକି ଦର୍ଶକମାନଙ୍କୁ ବେଶୀ ପସନ୍ଦ ହେଉଛି। ଥାର୍ଡ଼ କଥା, ଫୋର୍ଥ କଥା ହେଲା, ବର୍ତ୍ତମାନ ସରକାରୀ ସ୍ତରରେ ନାରୀ ପ୍ରାଧାନ୍ୟ ବେଶୀ ଆମ ସରକାର ଦେଇଛନ୍ତି, ଯେଉଁଟାକି ଆମ ଶୋରେ ସେଇଟା ବେଶୀ ଅଛି। ସେଇଟାକୁ ବି ବେଶୀ ଗୋଟେ ମାନେ ଆଦୃତ ହେଇଛି। ଏ ଗଲା ଶୋ ବାବଦରେ। ସେକେଣ୍ଡ, ତାପରେ ମୁଁ ଆସିଲି ଆଣ୍ଟାଗୋନିଷ୍ଟ। ଆଣ୍ଟାଗୋନିଷ୍ଟ ମାନେ ହାୟର ଫ୍ୟାମିଲି ଯେଉଁଟା ଆମେ ଦେଖାଉଛୁ, ସେ ହାୟର ଫ୍ୟାମିଲିରେ ଭବାନୀ ପାହାଡ଼ ସିଂ, ଯିଏ ମ୍ୟାଡ଼ାମ୍ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସିଏ ଗୋଟେ ଏ ଅଞ୍ଚଳର ଗୋଟେ ମାନେ ପ୍ରାଦୁର୍ଭାବ, ମାନେ ଖ୍ୟାତି ସମ୍ପନ୍ନ ଲୋକ, ଯିଏକି ସବୁବେଳେ ପଇସା ଉପରେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ତାକୁ ନେଇକି ତାଙ୍କ ଭିତରେ ଗୋଟେ ଗରିବ ଆଉ ଗୋଟେ ଧନୀ, ଏ ଭିତରେ ଗୋଟେ ଟସଲ ଦେଖାଉଛି। ସେଇଟାକୁ ବି ବେଶୀ ମାତ୍ରାରେ ଆକ୍ସେପ୍ଟେବୁଲ୍ ହେଇଛି ଆମ ଶୋ। ସେଇଥିପାଇଁ ଆଜିକା ଡେଟ୍ରେ ଆମ ଶୋ ଏକ ନମ୍ବରରେ ଚାଲିଛି। ବାକି ଆପଣମାନେ ଯାହା ପଚାରିବେ, ଆମେ ରିପ୍ଲାଏ ଦେବା ଆଉ।
सब लोग अपना थोड़ा थोड़ा कैरेक्टर के बारे में अपना आपसे शुरू करते हैं। कैरेक्टर का जर्नी अभी तक कैसा रहा, थोड़ा थोड़ा 2-3 मिनट करके सब अगर बोले।
ମୋ କ୍ୟାରେକ୍ଟର ଏଥିରେ ଗୀତାଞ୍ଜଳି, ଯିଏକି ଆଙ୍କର ୱାଇଫ୍ ରୋଲ୍ ମୁଁ କରୁଛି। ଆଉ ଏଇ ଯେଉଁ ତିନିଟି ମହାନାରୀ ବସିଛନ୍ତି ସୁନା ଝିଅ, ତାଙ୍କର ମା ମୁଁ ହେଇଛି। ଆଉ ଏ ତିନି ଝିଅଙ୍କୁ ଯେଉଁ ବଡ଼ କରିକି ମୁଁ ଷ୍ଟ୍ରଗଲ୍ କରିକି ମଣିଷ କରିଛି, ଷ୍ଟୋରିଟା ତାରି ଉପରେ ଚାଲିଛି। ତ ଗୋଟେ ଝିଅକୁ ଝିଅ ନୁହଁ, ପୁଅ ଭଳିଆ ବ୍ୟବହାର ଆମେ ଶିଖେଇଛୁ। ସେ ସମସ୍ତଙ୍କ ସାଙ୍ଗେ ଫାଇଟ୍ କରୁଛି ସବୁବେଳେ, ଠିକ୍ କେଉଁଟା ଭୁଲ କେଉଁଟା ତା ଉପରେ ବହୁତ ଫୋକସ୍ କରୁଛି, ଯେଉଁଟା ଠିକ୍ ତା ଉପରେ ସେ ବେଶୀ ଏମ୍ଫାସାଇଜ୍ କରୁଛି। ଆଉ ଏଇସବୁ ଜିନିଷ ମୁଁ ତାକୁ ଶିଖେଇଛି, ବଟ୍ ନିଜେ ମୁଁ କିଛି ଶିଖିପାରିଲିନି, କେବଳ କାନ୍ଦି କାନ୍ଦି ରହିଲି। ସ୍ୱାମୀ ମୋର ଯେତେ ଭୁଲ କଲେ ବି ମୋର ଓକେ, ମୋ ସ୍ୱାମୀ ମଙ୍ଗଳସୂତ୍ର ମୋର ସେ ହେଇକି ରହିଛନ୍ତି। ତେଣୁ କରିକି ସ୍ୱାମୀ ମୋର ଭଗବାନ, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଦେବତା ହେଇକି ରହିଛନ୍ତି। ତ ଦେଖାଯାଉ ଦେବତା ଘରକୁ କେବେ ଫେରୁଛନ୍ତି, ସେ ପର୍ଯ୍ୟନ୍ତ ଝିଅମାନେ ଷ୍ଟ୍ରଗଲ୍ କରୁଛନ୍ତି।
ଘରକୁ ଫେରିବା କଥା ନୁହେଁ।
ଟିକେ ବ୍ରେକ୍, ଟିକେ ବ୍ରେକ୍ ନେବା।
ଦ୍ୱିତୀୟ ସ୍ତ୍ରୀ ସହିତ ବ୍ରେକଅପ୍ ହେଲା ପରେ ବି ଯଦି ଆମ ଘରକୁ ଆସିବ, ଯଦି ମୋ ମା ରଖିଥିବ।
ଚାଲ, ଗୋଟେ ପରେ ଗୋଟେ ଚାଲ।
ତ ଏଇଟା ଥିଲା ମୋ କ୍ୟାରେକ୍ଟର। ଏବେ ଏଲିଅପା, ଆପଣ କୁହନ୍ତୁ।
ମୋର କ୍ୟାରେକ୍ଟରଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, କାହିଁକିନା ଆମେ ସମସ୍ତେ ଜାଣିଛୁ ପୁଅମାନଙ୍କ ପାଇଁ ସ୍ପେଶାଲି ମା ମାନେ ବହୁତ ପଜେସିଭ୍ ଥାନ୍ତି। ତ ମୋର ଯେଉଁ କ୍ୟାରେକ୍ଟର ଅଛି ଭବାନୀ ପାହାଡ଼ ସିଂ, ଇଏ ସବୁବେଳେ ତା ପୁଅ ପାଇଁ ବହୁତ ପଜେସିଭ୍ ରହୁଛି। ତା ପୁଅ କିଛି ଲାଇଫ୍ରେ କ'ଣ ଭାବିବ, କ'ଣ ଡିସିସନ୍, ଯେତିକି ସିଏ ଭାବୁନଥିବ, ତା ମା ତାର ଦରକାରଠୁ ଅଧିକ ଭାବୁଛି। ତା ପୁଅ କେମିତି କ'ଣ ହେବ, ତା ବାହାଘରକୁ ନେଇକି ଇନଫ୍ୟାକ୍ଟ ମୁଁ ଭାବୁଛି ଯେ ତା ଡିସିସନ୍ଟା ସିଏ ନ ନଉ, ତା ବାହାଘର ଡିସିସନ୍ ମୁଁ ନେବି ଯେ ସେ କାହାକୁ ବାହାଘର କରିବ। ଯେ ଆମର ଏବେ ଫିଲହାଲ ଏଇ ଯେଉଁ ଟ୍ରାକ୍ଟି ଚାଲିଛି, ଆଉ ଏଇ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି, ଆଙ୍କ ଦୁଇ ଜଣଙ୍କ ଭିତରେ ଲଭ୍ର ମୌସମ ଷ୍ଟାର୍ଟ ହେଇଗଲାଣି, ଯେଉଁଟା ମୋତେ ବିଲକୁଲ ଭଲ ଲାଗୁନି। ଆଉ ଏଥିରେ କମ୍ପ୍ଲିଟଲି ବୁଝା ପଡ଼ୁଛି ମା ମାନଙ୍କୁ ଟିକେ ଭଲ ଲାଗେନି ଆଉ କଣ। ତ ମୋର ହେଉଛି ସେଇଆ। ଆଉ ମୁଁ ଯେଉଁ ଝିଅକୁ ପସନ୍ଦ କରେନି ମୋ ଜୀବନରେ, ଯେଉଁ ଝିଅଟିକୁ ମୁଁ ଦେଖିଲେ ଆକ୍ଚୁଆଲି ମୋତେ ଇରିଟେଟ୍ ଲାଗେ, ଆଉ ସେଇ ଝିଅଟି ହେଉଛି ମୋ ପୁଅର ଗର୍ଲଫ୍ରେଣ୍ଡ। ମାନେ ସେ ତାକୁ ଯେଉଁ ଭଲ ପାଇକି ବାହା ହେବା ପାଇଁ ଚାହୁଁଛି, ସେ ହେଉଛି ସେଇ ଝିଅ। ବାକି ଆଗାମୀ ଦିନରେ ଏପିସୋଡ଼ରେ କ'ଣ ହେବ, ସେଇଟା ବାହାଘର ହେବ କି ନାହିଁ, ହେଲେ କ'ଣ ହେବ, ମୁଁ ରହିବି କି ମୁଁ ଛାଡ଼ିକି ପଳେଇବି, ସେଇଟା ମୁଁ ଜାଣିନି। ବଟ୍ ମୋ କ୍ୟାରେକ୍ଟରଟା ଫିଲହାଲ ଏଇ କ୍ୟାରେକ୍ଟର ସବୁ ଜିନିଷ ନିଜ ପୁଅର ଇମୋସନ୍ ପାଇଁ ସେ ଯାହା ବି ରାଗୁଛି, ଯାହା ବି କରୁଛି, ଅଲ୍ ଆବାଉଟ୍ ଆମ ମା ପୁଅଙ୍କ ରିଲେସନ୍। ଆଉ ବାକି ଘରେ ଯେମିତି ମୁଁ ରୁହେ ସେମିତି ନର୍ମାଲି ଅଛି।
ରାଜା।
ତ ମୁଁ ଯେମିତି ଆଗେ କହିଲି, ମୁଁ ଦେବରାଜ କ୍ୟାରେକ୍ଟର କରୁଛି, ଗୋଟେ ଖରାପ ବାପା।
So mean a father. ମୁଁ ବି ବେଳେବେଳେ, ମୋର ବି ଗୋଟେ ଝିଅ ଅଛି, ମୁଁ ବି ବେଳେବେଳେ ଯାଇ ଘରେ ଭାବେ ମାନେ what I am doing exactly. ଏତେ ମାନେ ଖରାପ ଖରାପ scene I have to do with my daughters, particularly heroine ସାଙ୍ଗରେ, କି ମୋତେ ବି ବେଳେବେଳେ I feel bad କି ଏମିତି ବି ଲୋକ ଥାଆନ୍ତି। ବଟ୍ ୟେସ୍, ଏଇଭଳିଆ ଲୋକ ଆମର କିଛି ଅଛନ୍ତି ଯେଉଁଥିପାଇଁ କି ମାନେ ଏଇ ଯେଉଁ ଝିଅ, ରୌଡ଼ି ବାବୁ କହିଲେ କି ଝିଅ ହେଇଛି ବୋଲିକି ଛାଡ଼ିକି ପଳେଇବା ଭଳିଆ ଲୋକ ବି ଅଛନ୍ତି, ସେ ମାଇଣ୍ଡ ସେଟ୍ର ଲୋକ, which we need to change. ତ ମୋ କ୍ୟାରେକ୍ଟରଟା ସବୁବେଳେ ଝିଅଠୁ ମାନେ ଲାଞ୍ଛନା ପାଉଛି, ସବୁ ପାଉଛି, ସେଇଭଳିଆ ଲାଞ୍ଛନା ହିଁ ପାଇବେ ଆପଣ ଯଦି ମୋ ଭଳିଆ କ୍ୟାରେକ୍ଟର ହେଇଥିବେ। That's what I believe and think. Thank you.
ମୁଁ ପ୍ରିୟା କ୍ୟାରେକ୍ଟର ପ୍ଲେ କରିଛି, ଯିଏକି ସୁନା ଝିଅ। ସୁନା ଝିଅ ଆପଣମାନଙ୍କ ଆଗରେ ବି ହେଇପାରିଛି, ପ୍ରୁଭ୍ କରିପାରିଛି। ସେଥିପାଇଁ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ thank you କହିବି। ଗୋଟେ ଝିଅ ତା ଘରୁ ଷ୍ଟାର୍ଟ କରିକି ବାହାର ପର୍ଯ୍ୟନ୍ତ ସବୁ କାମ କେମିତି କରିପାରିବ। ଆଉ ମୁଁ ସବୁବେଳେ ମୋ କ୍ୟାରେକ୍ଟରକୁ ଏଇଥିପାଇଁ ଭଲ ପାଏ ଯେ ଯେଉଁଟା ଖରାପ ସେଇଟା ଖରାପ ବୋଲି ପ୍ରୁଭ୍ କରେ, ଯେଉଁଟା ଠିକ୍ ସେଇଟା ଠିକ୍ ବୋଲି ପ୍ରୁଭ୍ କରେ। ତ ସେଥିପାଇଁ ମୋ କ୍ୟାରେକ୍ଟରଟାକୁ ମୋତେ ଭଲ ଲାଗେ, କାହିଁକିନା ଆମେ ଯେଉଁଟା ଭୁଲ କରୁଛନ୍ତି ସେଇଟା ସବୁବେଳେ ଆମେ ମାନି ନେବା ଉଚିତ ଯେ ଆମେ ଏଇଟା ଭୁଲ କରୁଛନ୍ତି, ଆଉ ଯେଉଁଟା ଠିକ୍ କରୁଛନ୍ତି ସେଇଟା ତ ଆମେ ଅବଭିୟସଲି କହିବା ଯେ ଠିକ୍ କରୁଛନ୍ତି ବୋଲି। ତ ଗୋଟେ ଝିଅ ଆଉ ପୁଅ ଭିତରେ କମ୍ପାରିଜନ୍ ଯେଉଁ ସମସ୍ତେ କରୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ବି କରୁଛନ୍ତି, ଯେମିତିକି ମୋ ବାବା ଯେମିତି କମ୍ପାରିଜନ୍ କରିକି ହିଁ ଛାଡ଼ିକି ଗଲେ ଆମକୁ, ତ ସେଥିପାଇଁ ମୋର ତାଙ୍କ ସହିତ ଫାଇଟ୍ ହେଉଛି କି ତମେ ପୁଅ ଜନ୍ମ କରିବ ବୋଲି ଆଉ ଗୋଟେ ୱାଇଫ୍କୁ ଯାଇକି ବାହା ହେଲ, ଯେଉଁଟାକି ତମେ ଭୁଲ କଲ, କାହିଁକିନା ଆମେମାନେ ବି ତ ସେମିତି କିଛି କରିପାରିଥାନ୍ତୁ ଯଦି ତମେ ଆମକୁ ସପୋର୍ଟ କରିଥାନ୍ତ। ତ ସେଥିପାଇଁ ଯେଉଁ ଆଜିକାଲି ସିଚୁଏସନ୍ରେ ବି ସେମିତି ହୁଏତ ହେଉଛି, କାହିଁକିନା ଝିଅମାନେ ପଛରେ କେଉଁଠି ନା କେଉଁଠି ରହିଯାଉଛନ୍ତି। ତ ସେ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ମୋ ତରଫରୁ, ସେମିତି କରନ୍ତୁନି। ଝିଅମାନଙ୍କୁ ସେତିକି ସପୋର୍ଟ କଲେ ଝିଅମାନେ ବି ପୁଅମାନଙ୍କ ଠାରୁ ଆହୁରି ଆଗକୁ ଯିବେ।
ଓକେ, ମୋ କ୍ୟାରେକ୍ଟର ହେଉଛି ମୁଁ ବହୁତ ଭଲ ପାଏ ମୋ ମାମାଙ୍କୁ। ସେଇଥିପାଇଁ ମାମା ଯାହା କୁହନ୍ତି ମୁଁ ସେଇଟା କରିବାରେ ବିଲିଭ୍ କରେ। ତ କିଛି ସିଚୁଏସନ୍ ଏମିତି ଆସିଛି, ବାଧ୍ୟ ହେଇକି ମାମା ଯାହା କହୁଛନ୍ତି, ଗୁଣ୍ଡାଗର୍ଦି ଇଭେନ୍ ପର୍ଯ୍ୟନ୍ତ ମୁଁ କାମ କରୁଛି। ଆଣ୍ଡ ଗୁଣ୍ଡାଗର୍ଦି କରିଲା ପରେ ବି ମୋ ମନ ଭିତରେ ଗୋଟେ ବହୁତ ଭଲ ସଫ୍ଟ, ଗୋଟେ ଭଲ ମଣିଷଟା ବି ଗୋଟେ ଅଛି। ଆଣ୍ଡ ସେଇ ଭଲ ମଣିଷ ଗୋଟେ ବହୁତ ଭଲ ଝିଅକୁ ପାଇଯାଇଛି, ତା ଭଲ ପାଇବାରେ ପଡ଼ିଯାଇଛି। ଆଣ୍ଡ ସେ ଚେଷ୍ଟା କରୁଛି ତା ଜୀବନରେ ଆସିବା ପାଇଁ, ବହୁତ ମାତ୍ରାରେ ଭଲ ପାଇବା ଦେଉଛି। ଆଣ୍ଡ ଯେମିତିକି ସେ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ଗୋଟେ OAS ହେବା ପାଇଁ ଚେଷ୍ଟା କରୁଛି। ସେଇ ସବୁ ମାନେ ତା ଷ୍ଟେପ୍ରେ ସିଏ ତାକୁ ହେଲ୍ପ କରିବାକୁ ଚାହୁଁଛି। ବିଷ୍ଣୁ ଯେଉଁ କ୍ୟାରେକ୍ଟରଟା, ସିଏ ସବୁବେଳେ ସେ ପ୍ରିୟାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେ ଚାହୁଁଛି କି ତା ଲାଇଫ୍ରେ ସେ ତା ଭଲ ପାଇବାକୁ ପାଇଯାଉ। କିନ୍ତୁ ସେଇ ଭିତରେ ଟ୍ୱିଷ୍ଟ ଆଣ୍ଡ ଟର୍ନ ସହିତ କିଛି କିଛି ଲୋକ ଆସୁଛନ୍ତି ସେ ବିଷ୍ଣୁପ୍ରିୟା ଯୋଡ଼ି ମଝିରେ ଅବଷ୍ଟାକଲ୍ ହେଇକି। ଆଣ୍ଡ ସେ ଚେଷ୍ଟା ତଥାପି ହାର ମାନୁନି ବିଷ୍ଣୁ ଯେ ତା ଭଲ ପାଇବା ନିହାତି ଜିତିବ। ଏବେ ଯେଉଁଟା ସିନ୍ ଚାଲିଛି, ସେ ଫାଇନାଲି ପ୍ରପୋଜ କରିଦେଇଛି ତା ଭଲ ପାଇବା, ଯାହା ବି ଫିଲ୍ କରେ ବିଷ୍ଣୁ ପ୍ରିୟା ପ୍ରତି। କିନ୍ତୁ ପ୍ରିୟା ଯେତେବେଳେ ଆକ୍ସେପ୍ଟ କରୁନି, କିଛି ରିଜନ୍ସ ଅଛି, ଯେଉଁମାନେ ରେଗୁଲାର ଭିଉଅର୍ସ ସେମାନେ ଜାଣିଥିବେ। ତ ସେଇ ତଥାପି ସେ ହାର ମାନୁନି ଯେ ତା ଭଲ ପାଇବା ତାକୁ ମିଳିବନି। ସେ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛି କି ହୁକ୍ ବାଇ କ୍ରୁକ୍ ସେ ନିହାତି ତା ଭଲ ପାଇବାକୁ ପାଇବ। ସୋ ଏଇଟା ହିଁ ଏବେ ସିଚୁଏସନ୍ ଚାଲିଛି। So thank you so much for.